ଚଳିବ ନାହିଁ, ଚଳିବ ନାହିଁ। ସରକାରୀ କର୍ମଚାରୀ ପ୍ରତି ଦୁର୍ବ୍ୟବହାର ଚଳିବ ନାହିଁ।
ପୁଇତଲା ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କୁ ମାତାଲ ଯୁବକଙ୍କ ଆକ୍ରମଣ ଘଟଣାକୁ ନେଇ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ରାଜସ୍ୱ ଅମଲା ସଂଘ ବଲାଙ୍ଗୀର ଶାଖା। ଏହି ଆକ୍ରମଣର ପ୍ରତିବାଦରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ କଳାବ୍ୟାଜ ଧାରଣ କରିବେ ବଲାଙ୍ଗୀର ଶାଖାର ସଦସ୍ୟ ସଦସ୍ୟାମାନେ। ଏହି କ୍ରମରେ ଜିଲ୍ଲା ସଭାପତି ପ୍ରଭାତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ସଂଘର ସଦସ୍ୟ ସଦସ୍ୟମାନେ ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରୀ କର୍ମଚାରୀମାନଙ୍କ ସୁରକ୍ଷା ପାଇଁ ଥାନାରୁ ଡାକ୍ତରଖାନା ପର୍ଯ୍ୟନ୍ତ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ଆଗାମୀ 24 ଘଣ୍ଟା ଭିତରେ ଏଆଇ ସିସିଟିଭି କ୍ୟାମେରା ଲଗାଯିବାକୁ ସେମାନେ ଦାବି କରିଛନ୍ତି। ଏପରିକି ସରକାରୀ କର୍ମଚାରୀଙ୍କ ଉପରେ ହେଉଥିବା ଆକ୍ରମଣ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ମଧ୍ୟ ସଂଘ ପକ୍ଷରୁ ଦାବି କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 1 ତାରିଖ ଦିନ ଅପରାହ୍ନ ପ୍ରାୟ 4ଟା ସମୟରେ ସୁଭାଷ ଚନ୍ଦ୍ର ଭଞ୍ଜ ନିଜ ସାଥୀ ପ୍ରେମରାଜ ବାଗଙ୍କ ସହ ପୁଇଁତଲା ତହସିଲ କାର୍ଯ୍ୟାଳୟକୁ ଆସି ଜେଆର୍ଏ ସୁଜୟ ସାଏ ଏବଂ ନୟନ ସାଙ୍କୁ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦ କରି ଓଡ଼ିଶା ରାଜସ୍ୱ ଅମଲା ସଂଘ ବଲାଙ୍ଗୀର ଶାଖା ପକ୍ଷରୁ ଆଜି ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
Sujay Sae, junior revenue assistant, Puintala ତହସିଲ ଅଛି।
କାଣା ଘଟଣା?
ଜଣେ ଆମର ପ୍ରେସିଡେଣ୍ଟ ଯାହା ଦେଇଛନ୍ ହେଟା ଏକ।
ନା, ଆପଣ କାଣା ହେଲା ସେଦିନ ଘଟଣା? ଆପଣ ଥିଲେ ନିଜେ, ଆପଣ ସାଥୀକେ ଗଣ୍ଡଗୋଳ କଲେ, ଆପଣ ବି ଥିଲେ, କାଣା ହେଲା?
ଆମେ ନର୍ମାଲ କାମ କରୁଥିଲୁ ଆଉ ଜଣେ ମାନେ ଦୁଇ ଜଣ ଆସିଲେ, ସୁଭାଷ ଚନ୍ଦ୍ର ଭଞ୍ଜ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେନ୍ସିଆଲ ସାର୍ଟିଫିକେଟ୍ ତାଙ୍କର ଆଗରୁ ରିଜେକ୍ଟ ହେଇଥିଲା। ତାଙ୍କର ପୁଅର ଲାଗି ଫେରି ଆପ୍ଲାଏ କରିଥିଲେ। ତ ସେଥିଲାଗି ସେ ଆମର ଆଉ ଗୋଟେ ଜୁନିୟର ଆସିଷ୍ଟାଣ୍ଟ ଯିଏକି ସାର୍ଟିଫିକେଟ୍ ଡିଲ୍ କରସନ୍, ତାଙ୍କୁ ଫାର୍ଷ୍ଟ ଧମକି ଦେଲା, ତୁଇ କାଁ କରି ମୋର୍ ପୁଅର ସାର୍ଟିଫିକେଟ୍କେ କ୍ୟାନସେଲ୍ କଲୁ, ରିଜେକ୍ଟ କଲୁ ବୋଇଲେ। ସେ କହିଲେ କି ଆଉ ମୁଇଁ ମୋର କିଛି ଅଥରିଟି ନାଇଁ, ସେ ନାଇଁନ କି ମୁଇଁ ଜଣଙ୍କର ରିଜେକ୍ଟ କରିପାରମି, ଆମେ ଆର୍ ଆଇ ରିପୋର୍ଟକେ ବେସ୍ କରିକିନା ଯାହା ବି ରିଜେକ୍ଟ କରସୁଁ। ତ ସେ କିଛି ନାଇଁ ବୁଝିଲା, ତାଙ୍କର ମାନେ କଲର୍ ଧରିକିନା ତାଙ୍କେ ପିଟାପୁଟି କଲା। ତ ମୁଇଁ ସେଥିର୍ଲାଗି ମୁଇଁ ଭିଡ଼ିଓ ବନଉଥିଲି। ତ ଯେନ୍ତା ଜାନିଗଲା ଭିଡ଼ିଓ ବନଉଛେ ବୋଲି, ମୋତେ ପୁରା ଫୋନ୍ ଘିଚିକିନା ମୋତେ ପୁରା ଠେଲିଦେଲା ଆଉ ହେଥିର୍ଲାଗି ମୋର୍ ହାତ ବି ପୁରା ଫୁଲି ଯାଇଥିଲା, ବାଜିଥିଲା। ତାପରେ ଆମର ସାର୍ଙ୍କୁ ମାନେ ତ ପୁଲିସ୍କେ ଫୋନ୍ କରିଥିଲେ ଆମ ଷ୍ଟାଫ୍ ମାନେ। ସାଙ୍ଗେ ସାଙ୍ଗେ ଆମ ତହସିଲଦାର ସାର୍ ଆରୁ ପୁଲିସ୍ ଆସିକିନା ତାଙ୍କେ ଆରେଷ୍ଟ କଲେ ଆଉ ଆମେ ଏଫଆଇଆର୍ ଦେଲୁ ତାପରେ।
କାଣା ଆପଣ କହିବେ, କେତେ ସୁରକ୍ଷିତ ମନେ?
ସୁରକ୍ଷିତ ତ ବିଲକୁଲ ବି ନାଇଁ। ସେ ମାନେ ପବ୍ଲିକ୍ ମାନେ ଏନ୍ତା ଆସିବେ ମଦ ପିଇକିନା ଆରୁ ମାନେ କର୍ମଚାରୀ ମାନକେ କରିବେ, ଆମର ଲାଗି ତାମାନେ କିଛି ନାଇଁ ନ। ତ ହେଥିଲାଗି ଆମେ ଷ୍ଟ୍ରାଇକ୍ କରୁଛୁ ଆଜି, ସୁରକ୍ଷା ପ୍ରଦାନ କରାଯାଉ।
ମୁଁ ପ୍ରଭାତ କୁମାର ମଲ୍ଲିକ, ଓଡ଼ିଶା ରାଜସ୍ୱ ଅମଲା ସଂଘର ସଭାପତି, ବଲାଙ୍ଗୀର ୟୁନିଟ୍। ଆମର 1/7/2025ରେ ଆମର ଦୁଇ ଜଣ କାର୍ଯ୍ୟରତ ଅମଲାଙ୍କୁ ମାନେ ଗୋଟେ ଦୁର୍ବୃତ୍ତ ଦୁଇ ଜଣ ଆସିକରି ଆଟାକ୍ କରିଛନ୍। ତାଙ୍କୁ କେସ୍ କରିଛୁଁ, ସେମାନେ ପୋଲିସ କଷ୍ଟଡ଼ିରେ ନେଇଛନ୍। କିନ୍ତୁ ଆମେ ଚାହୁଁଛୁ ତାଙ୍କର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସେଥିର୍ଲାଗି ଆସୁଁ। ତାର ମାନେ ଆମେ ପିସଫୁଲ୍ ପ୍ରୋଟେଷ୍ଟ ଲାଗି ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧୁଛୁ, 3 ଦିନ ତକ ବ୍ଲାକ୍ ବ୍ୟାଜ୍ ପିନ୍ଧମୁ। ଆଉ ଏଇଟା ହେଉଛି ସବୁଦିନିଆ ଘଟଣା ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ସବୁଦିନିଆ ଘଟଣା। ଯେତେବେଲେ ଆସିକରି କିଏ ଗୋଟେ ପିଟି ଦେବା ତମକେ, ତମେ ହେଉଛ ଆମର ଚାକର, ତମେ ଦରମା ପାଉଛ ଆମର ଟ୍ୟାକ୍ସରୁ। ସେମାନେ ଭାବୁଛନ୍ ଖାଲି ତାଙ୍କ ଟ୍ୟାକ୍ସରୁ ଆମେ ଦରମା ପାଉଛୁଁ। ୱେରେଜ୍ ଆମେ ବି ଟ୍ୟାକ୍ସ ଦେଉଛୁ, ଆମେ ବି ଦାଇଲ ଘିନିଲେ ଟ୍ୟାକ୍ସ ଦେଉଛୁ, ଆମେ ବି ସରକାରୀ ଦରମା ପାଇଲେ ଟ୍ୟାକ୍ସ ଦେଉଛୁ। ଆମେ କାମ କରୁଛୁ, କାମ କଲା ଟାଇମ୍ରେ କାଣା ମାହାଲିଆ ଦରମା ନେଉଛୁ? ଆମେ ଖଟି କରି 24 ଘଣ୍ଟା ଖଟି କରି ହିଁ ଦରମା ନେଉଛୁ। କାର୍ ମାନେ ଆମେ ଦାନରେ ଦରମା ନେଇ ବାବାର, କାମ କରି କରି ଦରମା ନେଉଛୁ। ଆମେ ବି ଟ୍ୟାକ୍ସ ଦେଉଛୁ, ଜେନେରାଲ ପବ୍ଲିକ ବି ଟ୍ୟାକ୍ସ ଦେଉଛେ, ପ୍ଲସ୍ ଆମେ ବି ଭୋଟ ଦେଉଛୁ, ଜେନେରାଲ ପବ୍ଲିକ ବି ଭୋଟ ଦେଉଛୁ। ଆମେ କୌଣସି ଗୁଣରେ ତାଙ୍କର ନାଁରେ କମ୍ ନାହିଁ, ତାଙ୍କୁ ସାହାଯ୍ୟ କରୁଛୁ। ଏଜ୍ ପାର୍ ଲ ଆମେ ତାଙ୍କୁ ସାହାଯ୍ୟ କରବାର୍ ଲାଗି ବାଧ୍ୟ କରୁଛୁ ବି। ଆମେ ଡିମାଣ୍ଡ ଯେ ଏନ୍ତା ଫର୍ଦର କାହାକେ ଆଟାକ୍ ନି ହଉ, ସେଥିର୍ଲାଗି ଆମର ପବ୍ଲିକ ଅଫିସରେ ସବୁନେ ଏଆଇ ଫିଚର କ୍ୟାମେରା ଲଗାଯାଉ, ଯେନେ ପୋଲିସ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ରହୁ, ଆଡମିନିଷ୍ଟ୍ରେସନ ସାଙ୍ଗେ ଏସ୍ଏସ୍ ରହୁ ଆଉ ପୋଲିସ ସାଙ୍ଗେ ରହୁ, ସୋ that preventive ମେଜରରେ କୌଣସି ଫର୍ଦର ଆକ୍ସନ୍ ନେଇ ହେବାର କଥା, ଆମର ଫିଜିକାଲ ଆଟାକ୍ ନେଇ ହେବାର କଥା ଆମର କୌଣସି ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପ୍ରତି। ସେଟା ଆମେ ଦୃଢ଼ ନିନ୍ଦା କରୁଛୁ। ଏଇଟା ପୁଇଁତଲା ତହସିଲରେ ଦୁଇ ଜଣ କାର୍ଯ୍ୟରତ ଏଟ୍ ଆବାଉଟ୍ 4 PM ସେମାନେ ଆଟାକ୍ କରିଛନ୍ତି।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।